ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋନାଲି ବ୍ଲଗ୍ର ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ତ କ'ଣ ଆପଣମାନେ ଜାଣିଛନ୍ତି, ଆଜି ହେଉଛି ସଜବାଜ, ଯେଉଁଟାକି ଝିଅମାନଙ୍କର ପର୍ବ। ଝିଅ, ଖାସ କରି ଝିଅମାନଙ୍କ ପାଇଁ ହିଁ ଏଇ ରଜ ପର୍ବ। ତ ରଜ ପର୍ବରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା, କାହିଁକିନା ସମସ୍ତେ ରଜରେ ବୁଲାବୁଲି କରିବେ ଆଉ ଏନ୍ଜୟ କରିବେ, ଆଉ ତା ସହିତ ଆମେ ବି ଟିକେ ଏନ୍ଜୟ କରିଦେବା। କିନ୍ତୁ କ'ଣ କରିବା, କିଛିଟା କାରଣ ପାଇଁ ହିଁ ମୋତେ ରଜ ପାଳିବା ପାଇଁ ଇଚ୍ଛା ହିଁ ହେଉନି। ତ କେତେଜଣ ମୋତେ କହିଲେ କି ତୁମେ ରଜ ବ୍ଲଗ୍ ଆଣ, ତ ସେଥିପାଇଁ ମୁଁ ବ୍ଲଗ୍ଟା ସେଥିପାଇଁ ତାଙ୍କରିମାନଙ୍କ ପାଇଁ ହିଁ ବନେଇଲି, କାହିଁକିନା ମୁଁ ଏତେ ଡିପ୍ରେସନ୍ ଅଛି ଯେ ମୁଁ ବନେଇବା ପାଇଁ ଜମା ବି ଆଦୌ ଇଚ୍ଛା ନାହିଁ। କାହିଁକିନା ଗୋଟେ ମନରେ ବି ଗୋଟେ ଇଚ୍ଛା ଥିବା ଦରକାର ନା କି ବ୍ଲଗ୍ଟା ବନେଇବା ପାଇଁ। ତ ସେଇଟା ତ ମୋର ଜମା ବି ଇଚ୍ଛା ନଥିଲା। ତ କ'ଣ କରିବା, ଯେହେତୁ ମୁଁ ତାଙ୍କରିମାନଙ୍କ ପାଇଁ ଭିଡ଼ିଓ ବନଉଛି, ତ ମୁଁ ଭିଡ଼ିଓ ତ ବନେଇବି ନା। ତ ସେଥିପାଇଁ ଆଉ ମୁଁ କ'ଣ କରିବି, ରଜ ଯେହେତୁ ରଜ ପାଇଁ ତ କିଛି କିଣାକିଣି ବି ଦରକାର ନା। ତ ମୋର ସେମିତି କିଛି କିଣାକିଣି ନାହିଁ, ଆଉ ମୁଁ ରଜ ବି ପାଳୁନି। ବାସ୍ ମୋର ଏଯାଏ ବି ଡ୍ରେସ୍ ଆସିନି କି ମୁଁ ଡ୍ରେସ୍ ବି ଆଣିବିନି, କାହିଁକିନା ଏତେ ସ୍ୟାଡ଼ରେ ଅଛି ମୁଁ, ଆଉ ନ କହିବା ହିଁ ଭଲ। ତ ସେଥିପାଇଁ ମୁଁ ଟିକେ ଯାଉଛି ବାସ୍ ସେମିତି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ବୁଲିବାକୁ, ମାନେ ଏତେ ବି ଭଲ ଲାଗୁନି ଘରେ। ତ କହିଲି ଚାଲ ଆଜି ଦେଖିବା ସଜବାଜରେ ଆଜି କ'ଣ ଦିନଟା ଯାଉଛି ମୋର, ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଭାବୁଥିବେ ପୁଣି ବାହାରିଛି କୁଆଡ଼େ ଯିବା ପାଇଁ। ହଁ, ମୁଁ ନିହାତି ଏବେ ବାହାରିଛି, ଯିବି। ତ କ'ଣ କରିବି, ବାହାରି ସାରିଲିଣି। ଆଉ ଆମର ପାଗ ବି ଆଜି ବହୁତ ସାରା ମାନେ କୋହଲା କୋହଲା ରହିଛି, କୋହଲିଆ ପାଗ ରହିଛି। ମୁଁ ଭାବିଲି ଟିକେ ସେଣ୍ଟ ଫେଣ୍ଟ ପକେଇ ଦେଇଯିବ, ଭାରି ଜୋରେ ଗରମ ହେଉଛି। ମୋ ଭାଇ ସେଣ୍ଟ ହେଲା ନା, ସେ ନାହିଁ ଏବେ, ଥିଲେ ମୋତେ ତ ଜମା ଦେଇନଥାନ୍ତା। ମୁଁ କ'ଣ କରିବି, ସେ ନାହିଁ ଯେହେତୁ ମୁଁ ଟିକେ ଲୁଚେଇକି ସେଣ୍ଟ ପକେଇଦେବି। ଆଉ ପକେଇଦିଏ, କିନ୍ତୁ ବଢ଼ିଆ ବାସୁଛି। ଓ ମାଇ ଗଡ଼୍, ସିରିୟସଲି ଏଇଟା ବହୁତ ଟାଇମ୍ ରହୁଛି ଆଉ ବଢ଼ିଆ ବାସୁଛି। କ'ଣ ନାଁ ହେଉଛି? ରାଇଟ୍, ସିଗ୍ନେଚର୍ ହେଲା ନା, ସିଗ୍ନେଚର୍ ତ ବଢ଼ିଆ ବାସୁଛି ସିରିୟସଲି। ଯେହେତୁ ମାନେ କ'ଣ ସିଗ୍ନେଚର୍ ଗୋଟେ ଡ୍ରିଙ୍କ ବ୍ରାଣ୍ଡ ଅଛି ନା, ଯେଉଁଟାକି ସିଗ୍ନେଚର୍ ଡ୍ରିଙ୍କ ଗୋଟେ ଅଛି ନା, ତ ସେ ସେଇ ସିଗ୍ନେଚର୍ ବୋଧେ ସାୟଦ, ସେଥିପାଇଁ ଏତେ ଜୋରେ ବାସୁଛି। ତ ଚାଲନ୍ତୁ ଏବେ ଯିବା, ମାମା ତ ମୋତେ ଆଜି ଦବନି।
ବର୍ତ୍ତମାନ ମୁଁ ପହଞ୍ଚି ସାରିଲିଣି, କାହିଁକିନା ଆମ ମାର୍କେଟ ମୁଁ ଯେଉଁ ଯିବି ବୋଲି ବୁଲିବା ପାଇଁ ଆପଣମାନଙ୍କୁ କହୁଥିଲି। ତ ମାନେ ଏତେ ଜୋରେ ଖରା ହେଉଥିଲା, ମୁଁ ଚାଲି ଚାଲି ଆଉ ଯାଇପାରିଲିନି। ତ ସେଥିପାଇଁ ମୋ ସାଙ୍ଗକୁ ଫୋନ୍ କଲି ଆଉ ସେ ଆସିଲେ, ଆଉ ତାପରେ ଆମେ ଯିବୁ। ତାଙ୍କର କାମ ଅଛି ତ ସେ ପଳେଇବେ ମୋତେ ଛାଡ଼ି ଦେଇକି ମାର୍କେଟରେ। ତ ତାପରେ ମୁଁ ଯିବି କେଉଁଠିକି ଆପଣମାନଙ୍କୁ କହିବି। ଗୋଟେ ମାର୍କେଟ ଭିତରକୁ ଗଲାବେଳେ ହିଁ ବାଟ ଆପଣମାନେ ବୋଧେ ଦେଖିଥିବେ କି ନାହିଁ ମୁଁ ଜାଣିନି। ତ ଆମର ଯିବା ସମୟରେ ବହୁତ ମଜାମସ୍ତି ହେଲା, କାହିଁକିନା ତାଙ୍କର କ'ଣ ହେଇଥିଲା ଗୋଟେ ଅଣସୁଧିଆ ନା କ'ଣ, ସେଥିପାଇଁ କହୁଥିଲେ ମୁଁ ତୁମକୁ ବସେଇକି ନେବିନି। ମୁଁ କହିଲି ଚଳିବ, ଅଣସୁଧିଆ କିଛି ଅସୁବିଧା ନାହିଁ। ତ ମୁଁ ତା ସହିତ ବସିକି ଆସିଲି। ଆଉ ବସିକି ଆସିଲା ବେଳେ ଆମେ ଦେଖାହେଲା ବାଟରେ ଗୋଟେ ନେଉଳ ଦେଖାହେଲା, ଯେଉଁଟାକି ଶୁଭ କହନ୍ତି। ତ ତାକୁ ଦେଖିକି ତାପରେ ଆମେ ପଳେଇଲୁ ମାର୍କେଟ ଭିତରକୁ। ଆଉ ସେ ମୋତେ ପାର୍ଲର ପାଖରେ ହିଁ ନେଇକି ଛାଡ଼ିଲେ, କାହିଁକିନା ମୋର ପାର୍ଲରରେ ହିଁ କାମ ଥିଲା। ତ ସେଥିପାଇଁ ମୁଁ ପାର୍ଲରକୁ ହିଁ ଯିବି ବୋଲି ତାଙ୍କୁ କହିଲି କି ମୋତେ ପାର୍ଲର ପାଖରେ ନେଇ ଛାଡ଼ିଦିଅ, ଦେନ୍ ମୁଁ ତୁମେ ପଳେଇବ, ତୁମର କ'ଣ କାମ ଅଛି, ତାପରେ ମୁଁ ଯିବି। ଆଉ ତ ମୁଁ ଏବେ ପାର୍ଲର ପାଖରେ ହିଁ ଅଛି। ଆଉ ସେ ମୋତେ ଛାଡ଼ି ଦେଇକି ପଳେଇଲେ। ତାପରେ ପାର୍ଲରରେ ଟିକେ ଯାଇ ଟିକେ କାମ ସାରିକି ପଳେଇ ଆସିକି ତାପରେ ଯିବି ଆଉ ଗୋଟେ ଜାଗାକୁ। ତାପରେ ସଜବାଜ ଯେହେତୁ ଆଜି ଆମର, ତ ସଜବାଜ ନହେଲେ ପାର୍ଲର ନଗଲେ କେମିତି ହେବ? ତ ମୋର ବେଶୀ କିଛି ପାର୍ଲରରେ ମୁଁ ଏତେ କିଛି ବି କରେନି, ବାସ୍ ମୋର ଆଇବ୍ରୋ ସେଭିଂ କରିବାର ଥିଲା। ତ ସେଥିପାଇଁ ମୁଁ ପାର୍ଲର ଭିତରକୁ ଗଲି ଆଉ ସେ ଆଣ୍ଟିଙ୍କୁ କହିଲି କି ମୋର କରିଦେବା ପାଇଁ ଆଇବ୍ରୋ ସେପ୍ଟା। ତାପରେ ସେଇଠୁ ସେ ଆଣ୍ଟି କହିଲେ, ଟିକେ ବସ, କାମ ଅଛି। ମୁଁ କହିଲି, ଠିକ୍ ଅଛି, କିଛି ନାହିଁ। ତାଙ୍କର ବି ଏସି ଚାଲିଥିଲା, ମୁଁ ବି ବସିଗଲି, କାହିଁକିନା ମୋତେ ଗରମ ହିଁ ଆସୁଥିଲା, ମାନେ ଏତେ ଜୋରରେ ଝାଳ ବୋହୁଥିଲା। ସେଥିପାଇଁ ମୋତେ ଯିବାକୁ କୁଆଡ଼େ ଇଚ୍ଛା ହେଉନଥିଲା ଘରୁ ବାହାରକୁ। ବଟ୍ ମୁଡ଼୍ ଅଫ୍ ଯେଉଁଥିପାଇଁ ଏତେ ଡିପ୍ରେସନ୍, ମାନେ କହିବାକୁ ଗଲେ ମୋ ରଜ ହିଁ ପୁରା ବେକାର ହେଇଯାଇଛି। ମାନେ ଏମିତି ଗୋଟେ ସ୍ୟାଡ଼୍ ମୋମେଣ୍ଟରେ ମୁଁ ଅଛି, ଯେଉଁଟା ବି କହି ବି ପାରିବିନି। ତ ସେଠୁ କାମ ସାରିକି ମୁଁ ପଳେଇ ଆସିଲି। ଆମର ଯେଉଁ ଅଛି ମାର୍କେଟରେ ଜଣେ ନନା ଅଛନ୍ତି, ଯିଏକି ମୋ ଚିହ୍ନା, କାହିଁକିନା ମୁଁ ସେଠୁ ସବୁବେଳେ କସ୍ମେଟିକ୍ ଜିନିଷ ନିଏ। ତ ସେ ନନାଙ୍କୁ ବି ପଚାରିଲି, ନନା, ଆପଣ କେମିତି ଅଛନ୍ତି? ଆଉ ସେ ତ ଭଲ ଅଛନ୍ତି, ବାସ୍ ମୁଁ ହିଁ ଖରାପରେ ଅଛି। ତ ନନା ମୋର ନ୍ୟୁ ଏସି ଗୋଟେ ଲଗେଇ ଦେଇଛନ୍ତି। ସେ ବି ତ ଭାରି ଖୁସି ଅଛନ୍ତି, ବଟ୍ ଏସି ଲଗେଇଲାନି ମୁଁ, କାହିଁକିନା ଏତେ ଜୋରେ ଗରମ ହେଉଥିଲା। ମାନେ ନୂଆ ଏସି ଲଗେଇବା ପାଇଁ ଆମେ ତାଙ୍କୁ ଆଗରୁ କହୁ କି ନନା, ଏସି ଲଗାଅ, ଏସି ଲଗାଅ, ସମସ୍ତେ ଲଗେଇଛନ୍ତି ନା। ତ ସେ ଲଗାନ୍ତିନି, କାହିଁକିନା କୁହନ୍ତି କି ପଇସା ପତ୍ର ନାହିଁ, ଲଗେଇବା ତ ଆଉ। ତ ସେଠି ମୁଁ ବାସ୍ କିଛି ଆଣିଲିନି, ବାସ୍ ମେହେନ୍ଦି ଗୋଟେ ହିଁ ଆଣିଲି, ତ ଗୋଟେ ଫେସ୍ ୱାଶ୍ ହିଁ ଆଣିଲି। ମୁଁ ଏତେ ବି କିଛି ସଜବାଜ ଜିନିଷ କିଛି ବି ରଜ ପାଇଁ କିଣିନି, କାହିଁକିନା ମୋର ରଜ ପାଳିବାରେ ହିଁ ନାହିଁ। ତ ଏଇଟା ହିଁ ହେଉଛି ମୋର ସଜବାଜ ବ୍ଲଗ୍ ଆପଣମାନଙ୍କ ପାଇଁ। ତ ହଁ, ତାପରେ ସେଠି ଟିକେ ଚୁଡ଼ି ଆଉ ଇୟରିଂ ବଗେରା ସବୁ ଥିଲା, ଭଲ ଭଲ ନୂଆ ନୂଆ ଆସିଥିଲା। ତ ତାକୁ ସବୁ ହିଁ ଦେଖିଲି। ତାକୁ ଦେଖି ସାରି ହିଁ ମୁଁ ଘରକୁ ପଳେଇଲି। ଆଉ ମାନେ ଆଉ ଟିକେ ବି ଚାହିଁନି ବି, କାହିଁକିନା ମାନେ ବହୁତ ଜୋର ଖରା ହେଉଛି, ମାନେ ବହୁତ ଜୋର ଝାଳ ବୋହୁଛି। ମୋ ଦେହ କ'ଣ ଖରାପ ହେଇଛି କେଜାଣି, ମୋତେ ହିଁ କେବଳ ମୋ ଦେହରେ ଖାଲି ଅଧିକ ହିଁ ଝାଳ ବାହାରୁଛି। ତାପରେ ସେଠୁ ଆସିବା ପରେ ମୋର ଏଇଠି ଦେଖନ୍ତୁ, ଫ୍ରେଣ୍ଡଙ୍କୁ ମୁଁ ଡାକିଥିଲି କି ମୋର ମେହେନ୍ଦି କରିଦେବା ପାଇଁ, ଆଉ ସିଏ ମୋର ମେହେନ୍ଦି କରିଦେଉଛି। ମେହେନ୍ଦିଟା କେମିତି ହେଇଛି ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। Thank you.